ଆଲୋଚନା ହେଇପାରୁନାହିଁ।
କ'ଣ ହେଇଛି?
ଏଣ୍ଟାୟାର ଭୁବନେଶ୍ୱର କର୍ପୋରେଟ ଭାଇ ଭଉଣୀମାନେ ଆମେ ବସିଛୁ ସାରା ଭୁବନେଶ୍ୱରର ଦାୟିତ୍ୱ ନେବା ପାଇଁ। ଏଠି କେତେ ଜଣ ନିର୍ଦ୍ଦିଷ୍ଟ କର୍ପୋରେଟଙ୍କର ବିଶୃଙ୍ଖଳା ଆଚରଣରୁ ଆମମାନଙ୍କର ସମସ୍ୟା ଆଲୋଚନାକୁ ଆସିପାରୁନି। ଆପଣ ବୁଝିବେ, ନିର୍ଦ୍ଦିଷ୍ଟ କିଏ କରୁଛନ୍ତି ବୁଝିବେ, ଆମେ ଜାଣିନୁ। ସାତୋଟି ଆଠଟି କର୍ପୋରେଟରଙ୍କ ସକାଶେ ସାରା ଭୁବନେଶ୍ୱରର ସମସ୍ୟା ଆଲୋଚନାକୁ ଆସିପାରୁନାହିଁ।
କୋଉ ଦଳର?
ସେ କାହାର ଶୁଣିବେନି, କିଛି ନିୟମ ମାନିବେନି।
କୋଉ ଦଳର?
ଦଳ ନାହିଁ, ଆମେ ସବୁ ଭାଇ ଭଉଣୀ, କିନ୍ତୁ ତା ଭିତରେ ନିର୍ଦ୍ଦିଷ୍ଟ କେତେ ଜଣ କର୍ପୋରେଟର ଆଲୋଚନାର ଶିଷ୍ଟାଚାରକୁ ମେଣ୍ଟେନ୍ କରୁନାହାନ୍ତି।
କୋଉ ପ୍ରସଙ୍ଗକୁ ନେଇକି?
ବିଧାୟକ ବସିଛନ୍ତି, ସବୁ ବିଧାୟକ ଆସିଛନ୍ତି, ସବୁ corporator, mayor, deputy mayor, commissioner, ତଥାପି ମଧ୍ୟ ଆଲୋଚନାକୁ ଶାନ୍ତି ଶୃଙ୍ଖଳାରେ ନେଇ ହେଉନି। ଡ୍ରେନେଜ, ବର୍ଷା ପାଣି ବହୁ ସମସ୍ୟା, ଗ୍ରୀନ୍ ଗାର୍ବେଜ, ସବୁ ପ୍ରକାର କେମିତି ଉନ୍ନତି ଆଗକୁ ତ୍ୱରାନ୍ୱିତ ହୋଇପାରିବ, ସବୁ ଗୁଡ଼ାକ ଆମେ ମିଳିମିଶି କରିପାରିବା। ଅସୁବିଧା ଆଲୋଚନାର ଶିଷ୍ଟାଚାର ଦରକାର। ଚାଲିଛି, ଆଲୋଚନା ଚାଲିଛି, ସମାଧାନ ହେବ। ଆସୁଛି। ମୋ ନାଁ ହେଲା ରାଜକିଶୋର ଦାସ, ୱାର୍ଡ 130। ନାଇଁ, ଗୃହତ୍ୟାଗ ନାହିଁ, ଆମେ ସେଠି ବିଶୃଙ୍ଖଳାରେ ବସିପାରୁନୁ, ବାହାରକୁ ପଳେଇ ଆସୁ। ସବୁ କର୍ପୋରେଟର ବାହାରକୁ ପଳେଇ ଆସୁ।